କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଭୁବନ ବ୍ଲକ ଅନ୍ତର୍ଗତ କୁନିନ୍ଦା ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷାଙ୍କ ସମେତ ବିଜୁ ଜନତା ଦଳର ଶହ ଶହ ମହିଳା ଏବଂ ପୁରୁଷ ପଦଯାତ୍ରା କରିବା ସହିତ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ।
ଆମେ ଭୁବନ ବ୍ଲକ ତରଫରୁ କୁନିନ୍ଦା ପଞ୍ଚାୟତରେ ଏ ପଦଯାତ୍ରା କାର୍ଯ୍ୟକ୍ରମ କରିଥିଲୁ। ଏଥିରେ ଆମର ମାନେ କର୍ମୀମାନେ ଏବଂ ସାଧାରଣ ଲୋକ ବହୁତ ସାମିଲ ହେଇଥିଲେ। ଦଳର ଆଭିମୁଖ୍ୟ ସମ୍ପର୍କରେ ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ପରିବର୍ତ୍ତନ ହେଇଛି, ପରିବର୍ତ୍ତିତ ପରିସ୍ଥିତିରେ ସରକାର, ଯେଉଁ ସରକାର ଅଛନ୍ତି, ତାଙ୍କ କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ସଚେତନ କରିବା କାର୍ଯ୍ୟକ୍ରମ।
ଆଜି ଭୁବନ ବ୍ଲକ ବିଜୁ ଜନତା ଦଳ ତରଫରୁ କୁନିନ୍ଦା ପଞ୍ଚାୟତରେ ଆମର ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଜନହିତକର କାର୍ଯ୍ୟକ୍ରମ ସବୁ କରିଥିଲେ, ସେ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରାଇଲୁ ଏବଂ ଯେଉଁ ନୂତନ ସରକାର ବର୍ତ୍ତମାନ ମିଛ ପ୍ରତିଶ୍ରୁତି ଦେଇ ଶାସନକୁ ଆସିଛି, ସେ ମଧ୍ୟ ଲୋକଲୋଚନକୁ ଆମେ ଆଣିବା ପାଇଁ ଲୋକମାନଙ୍କୁ ଜଣାଇଲୁ।
ଶାସନ ପରିବର୍ତ୍ତନ ପରେ, ବିଜେପି ସରକାର ଆସିଲା ପରେ, ସେ ଯେଉଁ ଶାସନକୁ ଆସିବା ପୂର୍ବରୁ ଯେଉଁ କଥା କହିଥିଲା ଯେ 3000 ଟଙ୍କା ଭତ୍ତା ଦେବ, ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବ, 300 ୟୁନିଟ୍ର ମାଗଣା ଏବଂ ଓଡ଼ିଆ ଅସ୍ମିତା, ଆଜି ଆପଣମାନେ ଦେଖୁଥିବେ ଓଡ଼ିଆ ଅସ୍ମିତା ଚୁଲିକି ଯାଇଛି। ଏବଂ ଏଇ ଯେଉଁ କଥା କହିଥିଲେ 300 ୟୁନିଟ୍ ମାଗଣା ଦେବା, 100 ୟୁନିଟ୍, ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ, ଲୋକମାନେ ଭାବିଲେ ବୋଧେ 300 ୟୁନିଟ୍ ବିଜେପି ଦେଇଦେବ, ସେଥିଯୋଗୁଁ ଯେଉଁ ଭୋଟ ଦେଇଦେଲେ, ଆଜି ତାକୁ ସମସ୍ତେ ହୃଦୟଙ୍ଗମ କରୁଛନ୍ତି ଏବଂ ତାର ଯେଉଁ ଭୁଲ କରିଛନ୍ତି ତାକୁ ମଧ୍ୟ ଲୋକମାନେ ସ୍ୱୀକାର କରୁଛନ୍ତି। ଆମେ